ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଆଲୋଚନା କରିବା ସାଂସ୍କ୍ରିଟର କୋଶ୍ଚିନ୍ ପାଟର୍ନ ବିଷୟରେ, ଯାହାକି 2021 ମସିହା ପରୀକ୍ଷାରେ ଆସିବାର ଅଛି। ଆମେ ଜାଣିଛେ 50 ମାର୍କର କ'ଣ ଆସିବ? ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ଅର୍ଥାତ୍ MCQର କୋଶ୍ଚିନ୍ ଆସିବ, ଯାହାର ସମୟ ରଖାଯାଇଛି 1 ଘଣ୍ଟା। ତାପରେ ଯେଉଁ ସବଜେକ୍ଟିଭ୍ ପାର୍ଟର କୋଶ୍ଚିନ୍ ଆସିବ ବା ସବଜେକ୍ଟିଭ୍ ବା ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିବ, ତାହାର ଟୋଟାଲ୍ ମାର୍କ ରଖାଯାଇଛି କେତେ? 30 ମାର୍କ। ସେଥିମଧ୍ୟରୁ ପ୍ରଥମତଃ ଗଦ୍ୟରୁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯାହାକି 5 ମାର୍କ, ଏବଂ ପଦ୍ୟରୁ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯାହାର ମୂଲ୍ୟ 5 ମାର୍କ ଲେଖା ରଖାଯାଇଛି। ସେହିପରି ଅନୁଚ୍ଛେଦରୁ ଗୋଟିଏ ଅନୁଚ୍ଛେଦ ଆସିବ, ଯାହା 10 ମାର୍କ ବିଶିଷ୍ଟ ରଖାଯାଇଛି, ଅର୍ଥାତ୍ ସେଥିରୁ 5ଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ଲେଖାଏଁ ରଖାଯାଇଛି। ତେଣୁ ଗୋଟିଏ ଅନୁଚ୍ଛେଦ ଆସିବ ଏବଂ ପଦ୍ୟ ଏବଂ ଗଦ୍ୟର 5 ମାର୍କ ଲେଖାଏଁ ଦୁଇଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ତା ସହିତ କ'ଣ ଆସିବ? ଟ୍ରାନ୍ସଲେସନ୍ ଆସିବ, ତାର ଅରରେ ବା କିମ୍ବାରେ ସେଣ୍ଟେନ୍ସ ଫର୍ମେସନ୍, ଅର୍ଥାତ୍ ବାକ୍ୟ ଗଠନ ଆସିବ। 3 ନମ୍ବରରେ କ'ଣ ଆସିବ? ଟ୍ରାନ୍ସଲେସନ୍ ଆସିବ 10 ମାର୍କ, କିମ୍ବା ତା ଅରରେ ଆସିବ କ'ଣ? ସେଣ୍ଟେନ୍ସ ଫର୍ମେସନ୍, ଅର୍ଥାତ୍ ବାକ୍ୟ ଗଠନ। ଆପଣମାନଙ୍କୁ ଯାହା ସୁବିଧା ହେଉଛି, ଯଦି ଟ୍ରାନ୍ସଲେସନ୍ ଭଲ ହେଉଛି ତେଣୁ ଟ୍ରାନ୍ସଲେସନ୍ କରିବେ, ଯଦି ବାକ୍ୟ ଗଠନ ଭଲ ହେଉଛି ତେବେ ବାକ୍ୟ ଗଠନ କରିବେ। ଏହିଭଳି ଭାବରେ ସଂସ୍କୃତର ସବଜେକ୍ଟିଭ ପାର୍ଟ ରହିଛି। ପୁଣି ଥରେ କହିଦେଉଛି, ସବଜେକ୍ଟିଭ ପାର୍ଟରେ କ'ଣ ଆସିବ? ଗଦ୍ୟ ଏବଂ ପଦ୍ୟରୁ ଗୋଟିଏ ଲେଖାଏଁ ଲଙ୍ଗ କୋଶ୍ଚିନ୍, ଯାହା 5 ମାର୍କ ବିଶିଷ୍ଟ, ଏବଂ ଅନୁଚ୍ଛେଦ ବିଭାଗରୁ ଗୋଟିଏ ଅନୁଚ୍ଛେଦ ଆସିବ, ଯାହାର 5ଟି ପ୍ରଶ୍ନ ପଚରାଯିବ, ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ଲେଖାଏଁ ରଖାଯାଇଛି, ଟୋଟାଲ 10 ମାର୍କ। ଏବଂ ତାପରେ ଆସିବ ଟ୍ରାନ୍ସଲେସନ୍ ସେଣ୍ଟେନ୍ସ ଫର୍ମେସନ୍, ଅର୍ଥାତ୍ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ କିମ୍ବା ଟ୍ରାନ୍ସଲେସନ୍ ଅରରେ ବା କିମ୍ବାରେ ବାକ୍ୟ ଗଠନ କରିବାକୁ ପଡ଼ିବ।